ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ରହ୍ମାକୁମାରୀଙ୍କ ରୋଷେଇଶାଳାକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୁଜୁରାଟର ଗୋଟେ ପ୍ରସିଦ୍ଧ ଡିଶ୍ ବେସନ ଢ଼ୋକଲା, ଯାହାକୁ ପ୍ରସ୍ତୁତ କରୁଛନ୍ତି ବ୍ରହ୍ମାକୁମାରୀ ରଶ୍ମିତା ଭଉଣୀ। ତେଣୁ ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଘରେ ବନେଇକି ଖାଆନ୍ତୁ।
ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ସ୍ୱାଗତମ। ଆଜି ଆମେ କରିବା ଯେ ଢ଼ୋକଲା, ତାକୁ ଖମଣ ଢ଼ୋକଲା ବି କୁହନ୍ତି। ତ ତା ପାଇଁ ସାମଗ୍ରୀ କ'ଣ ଦରକାର ନା ବେସନ 2 କପ୍, କିଛି କଞ୍ଚା ଲଙ୍କା, ମିର୍ଚା ପତ୍ର, ସୋରିଷ, ଖାଇବା ସୋଡ଼ା, ଲୁଣ, ଚିନି ଆଉ ଯେଉଁ ସିଟ୍ରିକ୍ ଏସିଡ଼୍, ଯେଉଁଟାକି ଟାଟ୍ରି ବି କୁହନ୍ତି। ତ ଆମେ ପ୍ରସ୍ତୁତ କରିବା। ଆଗ ଆମେ ପାଣି ନେବା, ପାଣିକୁ କିଛି ଗରମ କରିବା। ପାଣିଟା ନଖ ଉଷୁମ ଥିବା ଦରକାର। ତ ଯେତିକି ଆମେ ବେସନ ନେଇଛେ ସେଇ ଅନୁସାରେ ଆମେ 2 କପ୍ ପାଣି ନେବା। 2 କପ୍ ହେଇଯାଇଛି। ତାପରେ ଏଇଥିରେ ଆମେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ସିଟ୍ରିକ୍ ଏସିଡ୍, 2 ସ୍ପୁନ୍ ଚିନି, ତାପରେ ଆମେ ଏଥିରେ ଏଟାକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଏବେ ଲୁଣ, ଚିନି ଆଉ ସିଟ୍ରିକ୍ ଏସିଡ୍ ମିଶି ଯାଇଛି। ଏଇଥିରେ ଆମେ ବେସନ ପକାଇବା। ବେସନ ପକେଇକି ଭଲ ଭାବରେ ଘାଣ୍ଟିବା। ଯେମିତି ସେଥିରେ ଗୁଳା ଗୁଳା କିଛି ନ ରହୁ। ତା ପୂର୍ବରୁ ଗୋଟେ ଥାଳିରେ ଟିକେ ତେଲ ଲଗେଇକି ଆମେ ସେଟାକୁ ରଖିବା। କିଛି ଗୋଟେ ଷ୍ଟାଣ୍ଡ ରଖିଦେଇକି ସେଟାକୁ ଆମେ ସେଟ୍ କରିକି ରଖିବା।
ବ୍ରହ୍ମାକୁମାରୀ ଭଉଣୀମାନେ ଯେଉଁ ଭୋଜନ ବନେଇଥାନ୍ତି ତାହା ପରମପିତା ପରମାତ୍ମାଙ୍କ ସ୍ମୃତିରେ ରହିକି ବନେଇଥାନ୍ତି। ସେଥିପାଇଁ ଏହି ଭୋଜନରେ ଆଧ୍ୟାତ୍ମିକ ଶକ୍ତି ଭରପୁର ହେଇକି ରହିଥାଏ।
ଆମେ ଗୋଟେ ସ୍ପୁନ୍ ସୋଡ଼ା ନେଇଛେ, ଖାଇବା ସୋଡ଼ା, ସେଟାକୁ ଗରମ ପାଣିରେ ପକାଇବା। ଗରମ ପାଣିରେ ପକାଇ ପୁଣି ଯେଉଁ ମିଶ୍ରଣ ଆମେ କରିଛେ ସେଇ ମିଶ୍ରଣରେ ଏଇ ବେସନ ଦେହରେ ଆମେ ପକାଇଲେ, ଦେଖନ୍ତୁ, ଏଇଟା ପୁରା ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ କଡ଼େଇରେ ଯେଉଁ ଆମେ ପାଣି ରଖିଥିଲେ ବାମ୍ଫ ପାଇଁ, ବାଷ୍ପ ପାଇଁ ଯେଉଁଟା ରଖିଥିଲେ, ସେଇ ଥାଳିରେ ତେଲ ଲଗେଇକି ଆଗରୁ ରଖିଦେଇଥିଲେ, ତ ଏବେ ଆମେ ସେଇଥିରେ ଢାଳିଦେବା।
ବେସନ ଢ଼ୋକଲା ଗୋଟେ ବହୁତ ଭଲ ସ୍ନାକ୍ସ, ଯାହାକି ବହୁତ ଜଲ୍ଦି ବନିଯାଇଥାଏ ଆଉ ଏହାକୁ ଆପଣ ଚଟନି ସହିତ ଲଗେଇକି ଖାଇପାରିବେ।
ଏଇଟା 10ରୁ 15 ମିନିଟ୍ ପାଇଁ ଆମେ ତାକୁ ଗୋଟେ ଥାଳି ଘୋଡ଼େଇ ଦେବା, ଢାଙ୍କୁଣୀ ଘୋଡ଼େଇ ଦେବା, ଯେଉଁଟାକି ଭଲ ଭାବରେ ଆମର ଢୋକଲାଟା ତିଆରି ହେଇଯିବ। ଏବେ ଏଇଟା ହେଇସାରିଛି। ଏଇଟା ସିଝିଲା ପରେ ତାପରେ ଆମେ ତାକୁ ଛୁଙ୍କ ଲଗେଇବା। ତ ଏବେ ଏଇଟା ହେଇସାରିଛି, ଆମେ ଚାକୁରେ ଟିକେ ଦେଖିନେବା। ଦେଖନ୍ତୁ, ଚାକୁକୁ ଆମ ଲାଗିନି, ଏଇଟା ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିଦେବା। ଏଟା ଟିକେ ଥଣ୍ଡା ହେବା ପରେ ତାକୁ ଆମେ ଛୁଙ୍କ ଲଗେଇବା। ତେଲ ଗରମ ହେଲା ପରେ ଆମେ କିଛି ସୋରିଷ ପକାଇବା। ସୋରିଷ ଫୁଟିଲା ପରେ କିଛି ଆମେ କଞ୍ଚା ଲଙ୍କା ପକାଇବା। କିଛି ମେରସିଙ୍ଗା ପତ୍ର ପକାଇବା ଆଉ କିଛି ପାଣି ଦେବା। ପାଣିରେ କିଛି ଟିକେ ଚିନି, ଆଉ ଟିକେ ଲୁଣ। ପାଣି ପକାଇବା ପୂର୍ବରୁ ଏଟାକୁ ଆମେ କାଟିଦେବା। ଏବେ ଟିକେ ଥଣ୍ଡା ହେଇଯାଇଛି।
ଏଇଟା ବନ୍ଦ କରିଦେବା। ପାଣିଟା ଆମେ ଏଇ ଢୋକଲା ଉପରେ ପକାଇଦେବା। ଆମ ଢୋକଲାଟା ରେଡ଼ି ହେଇଯାଇଛି। ଆ ଉପରେ ଆମେ ଧନିଆ ପତ୍ର ବି ପକାଇ ପାରିବା, ନଡ଼ିଆ କୋରିକି ପକାଇ ପାରିବା। ଆମେ ଏଭଳିଆ ଗାର୍ନିସ୍ କରିଦେବା। ଆମର ଢୋକଲା ପ୍ରିପେୟାର ହେଇସାରିଛି।
ଏବେ ପ୍ରସ୍ତୁତ ହୋଇଗଲା ବେସନ ଢ଼ୋକଲା। ପ୍ରଥମେ ଆମେ ପରମପିତା ପରମାତ୍ମାକୁ ଭୋଗ ସ୍ୱୀକାର କରାଇବା, ତାପରେ ଆମେ ଆମ ଗେଷ୍ଟକୁ ଖୁଆଇବା। ଆମ ସହ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଓମଫେଡ୍ ମ୍ୟାନେଜର ହରପ୍ରିୟା ମ୍ୟାଡ଼ାମ୍।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ୟା ଭିତରେ ଆପଣମାନେ ମୋତେ ଚିହ୍ନି ସାରିବେଣି। ମୁଁ ହରପ୍ରିୟା, ଏଇ ବ୍ରହ୍ମାକୁମାରୀଙ୍କ ରୋଷେଇଶାଳା ମାଧ୍ୟମରେ ଆପଣଙ୍କ ସାଙ୍ଗରେ ଆଗରୁ ପରିଚିତ ହେଇସାରିଛି। ଆଜି ଚାଲନ୍ତୁ ଗୋଟେ ଫେମସ୍ ଗୁଜୁରାଟୀ ଡିଶ୍, ଯାହାକୁ ଆମେ ଜାଣିଛେ ଢୋକଲା ବୋଲି। ଗୁଜୁରାଟକୁ ଗଲେ ଆପଣମାନେ ୟାକୁ ପାଇବେ ସବୁ ଦୋକାନରେ। କିନ୍ତୁ ଏହାର ଜାଣିଛନ୍ତି ନା, ଏହାକୁ ପ୍ରସ୍ତୁତ କରିବା ପ୍ରଣାଳୀ ବହୁତ ସହଜ ଏବଂ ଏଥିରେ ମଧ୍ୟ 2-3ଟି ଇନଗ୍ରିଡ଼ିଏଣ୍ଟ ମାତ୍ର ଦରକାର। ଚାଲନ୍ତୁ ୟାକୁ ଟିକେ ଭଲକି ଦେଖିଲେ ଆପଣମାନେ ଶିଖିପାରିବେ କେମିତି ଢୋକଲାକୁ ଆମେମାନେ ମଧ୍ୟ ଘରେ ତିଆରି କରିପାରିବା ଏବଂ ୟାକୁ ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି ଏବଂ ଏଥିରେ କ'ଣ କ'ଣ ସବୁ ମିଶିଛି ଆପଣମାନେ ଜାଣିପାରିବେ। ବାহ, ବଢ଼ିଆ ହେଇଛି। ତା ଟେଷ୍ଟ ବି ଅତି ସୁନ୍ଦର। ଏଥିରେ ଆମର ବେସନ, ସାଇଟ୍ରିକ୍ ଏସିଡ଼୍, ବେକିଂ ସୋଡ଼ା ଆଉ ଗୋଟେ ଭଲ ସୋରିଷ ଆଉ ଭୃସଙ୍ଗ ପତ୍ରର ଛୁଙ୍କ ଦିଆହେଇଛି। ଏହାର ତିଆରି ପ୍ରସ୍ତୁତ କରିବା ପ୍ରଣାଳୀଟିକି ଟିକେ ଆପଣମାନେ ଭଲକି ଦେଖିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ୟାକୁ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ଦିଅନ୍ତୁ।
ଆଶା କରୁଛୁ ଆପଣଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଏହାକୁ ନିଶ୍ଚିତ ରୂପେ ନିଜ ଘରେ ବନାନ୍ତୁ ଆଉ ନିଜ ମତାମତ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।